ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ବର୍ଣ୍ଣାଢ୍ୟ ପରିବେଶରେ ପାରମ୍ପରିକ ନୃତ୍ୟ ମାଧ୍ୟମରେ କରାଯିବ ସ୍ୱାଗତ। କଡ଼ା ସୁରକ୍ଷା ସହ ବ୍ୟାପକ ପ୍ରସ୍ତୁତି। ଝାରସୁଗୁଡ଼ା ହେଲା ନୋ ଫ୍ଲାଇଂ ଜୋନ୍। ରାଜଧାନୀ ଉପକଣ୍ଠ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ବୁର୍ଖା ପିନ୍ଧା ଯୁବକ କିଏ? ଯୁବକକୁ ଧରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ପଚରାଉଚରା ଚଳାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋରରେ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ଉ। 656 ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସିଲିଣ୍ଡର କଳାବଜାର ନେଇ ଆସିଥିଲା ଅଭିଯୋଗ। ଭଦ୍ରକ ବାସୁଦେବପୁର ଚାନ୍ଦିମାଳ ନବୋଦୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀର 5 ଛାତ୍ରୀ ଅସୁସ୍ଥ। ସନ୍ଧ୍ୟାରେ କ୍ଲାସ୍ ଚାଲିଥିବା ବେଳେ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି।